କମ୍ ଦାମରେ ବାଇକ୍ ମିଳିଲେ ଆପଣ ଔଷଧ ହଉଛନ୍ କେଁ? 8,000, 10,000 ଟଙ୍କାରେ ବାଇକ୍ ଘିନିକିରି ଇହାଦେ ଫସି ଯାଇଛନ୍ ଦୁଇ ଜଣ ଲୋକ।
ଫାଷ୍ଟ ଟାଇମ୍ ଫସିଗଲି ଏଇଟା।
ହେଁ?
ଫାଷ୍ଟ ଟାଇମ୍ ଫସିଗଲି।
ପୁଇତଲା ଥାନାନ ଗିରଫ ହେଇଛନ୍ ତିନି ଜଣ। ତାର ସାଙ୍ଗେ ସାଙ୍ଗେ ଚୋରି ହେଇଥିବାର ବାଇକ୍ ବି ଉଦ୍ଧାର ହେଇଛେ। ଆମର ସାଙ୍ଗେ ବଲାଙ୍ଗୀର SDPO ଅଛନ୍, ତାକର ସାଙ୍ଗେ ଆଲୋଚନା କର୍ମା କେନ୍ତା କରି ଧରା ପଡ଼ଲେ ଏଇ ଚୋର ମାନେ। ଆଜ୍ଞା, ଏ ବାଇକ୍ ଚୋର ମାନେ କେନ୍ତା କରି ଧରା ପଡ଼ଲେ?
ନା, ଆମର 29/1/2026 ଆମର ଯେ ଗଇଁତଳା, ପୁଇଁତଳା ଥାନାର ଗଇଁତଳା ଗିରି ଗୋବର୍ଦ୍ଧନ ମନ୍ଦିର ପାଖରେ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ଜଣେ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଆଟେଣ୍ଡ କରିବାକୁ ଆସିଥିଲେ ଆନନ୍ଦ ମାଝୀ ବୋଲି, ତାଙ୍କ ମୋଟରସାଇକେଲ ଚୋରି ହେଇଥିଲା। ସେଇ ରିପୋର୍ଟ ଉପରେ ପୁଇଁତଳା ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ରେ IIC Puintala ଏବଂ ତାଙ୍କର ଟିମ୍ କିଛି CCTV footage ପାଇଥିଲେ। ସେ CCTV ଫୁଟେଜ୍କୁ ଆଧାର କରି ସେମାନେ ଜଣେ ଆକ୍ୟୁଜ୍ ଯିଏ ମୁକେଶ ରାଉତ ଆରେଷ୍ଟ ହେଇଛି, ତାକୁ ଆଇଡେଣ୍ଟିଫାଇ କରିଥିଲେ। ମୁକେଶ ରାଉତ ଠାରୁ ସେ ମୋଟରସାଇକେଲ ରିକଭରି ହେଇଥିଲା ଏବଂ ସେଇ ମୋଟରସାଇକେଲ ଚୋରି କେସ୍କୁ ନେଇକି ତାକୁ ଇଣ୍ଟରୋଗେସନ୍ କଲାବେଳେ ଆଉ ସାତଟି ମୋଟରସାଇକେଲ, ଟୋଟାଲ ଆଠଟି ମୋଟରସାଇକେଲ ଆମେ ରିକଭରି କରିଛୁ, ଯେଉଁଥିରେ କି ତିନିଟା ଟାଉନ୍ ଥାନାର ମୋଟରସାଇକେଲ ଅଛି, ଗୋଟେ GRPS ଆମର ବଲାଙ୍ଗୀରର ମୋଟରସାଇକେଲ ଅଛି, ଆଉ ଗୋଟେ ପୁଇଁତଳା ଥାନାର ମୋଟରସାଇକେଲ ଅଛି। ତେଣୁ
ଆଜ୍ଞା, ଏମାନେ କେନ୍ତା କରି ଚୁରଉଥିଲେ ବାଇକ୍ ଚୋରିଟା? ତାଙ୍କର କେନ୍ତା ହିସାବେ ଲକ୍ ଖୋଲୁଥିଲେ, କେନ୍ତା ଚୁରଉଥିଲେ?
ନାଇଁ, ଏମାନେ ପ୍ରାୟ ବୁଲନ୍ତି। ତା ପାଖରେ ଗୋଟେ ଚାବି ଅଛି, ସେ ପ୍ଲେନ୍ ଚାବି। ସେ ଚାବିରେ ସେମାନେ ଖୋଲନ୍ତି। ଯେଉଁ ମୋଟରସାଇକେଲ ଖୋଲିଗଲା, ସେ ତାକୁ ନେଇକି ପଳାନ୍ତି ଏବଂ ତାକୁ ବିକି ଦିଅନ୍ତି।
ଆଜ୍ଞା, ଅଲଗା ମାନଙ୍କୁ କାଣା ଅନୁରୋଧ କରିବେ, ଯେନ୍ ମାନେ ଯେହେତୁ ଦୁଇ ଜଣ ଗିରଫ ହେଇଛନ୍ ଯେ 8,000 10,000 ବାଇକ୍ କିଣିକିରି, ଶସ୍ତାରେ ମିଲୁଛେ ବୋଲି ଯେନ୍ ମାନେ ବାଇକ୍ କିଣି ପୁଛନ୍?
ନାଇଁ, ସେମିତି କାଗଜପତ୍ର ନ ଦେଖିକି କୌଣସି ବାଇକ୍ କିଣନ୍ତୁନି। ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଇନ୍ସୁରାନ୍ସ ସବୁ ଠିକ୍ ଅଛି, ତାକୁ ଦେଖିକି କିଣନ୍ତୁ। ଯେଉଁମାନେ ଏଇ ଶସ୍ତାରେ ଗାଡ଼ି ଏମିତି କିଣିଦେବେ ଚୋରଙ୍କ ଠାରୁ, ସେମାନେ ଫସିବାର ସମ୍ଭାବନା ଅଛି।
ଫାଷ୍ଟ ଟାଇମ୍ ଫସିଗଲି ଏଇଟା। ଫାଷ୍ଟ ଟାଇମ୍ ଫସିଗଲି।
ଆଜ୍ଞା, ଆଉ ଗୋଟେ ଜିନିଷ, ଯେନ୍ମାନଙ୍କର ବାଇକ୍ ଉଦ୍ଧାର ହେଇଛେ, ସେମାନଙ୍କୁ ପୋଲିସ ଫେର୍ କେବେ ଫିରାବା କାଣା?
ନାଇଁ, ଆମେ ବାଇକ୍ ଆଜି ଆମେ ତିନିଟା ଟାଉନ୍ ଥାନା ରିକଭରି ହେଇଛି, ସେମାନେ ଆଇଡେଣ୍ଟିଫାଇ ହେଇଛନ୍ତି। ଆମେ ପ୍ରୋସେସ୍ ଯେଉଁ ଅଛି, ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ସରିଲା ପରେ ଆମେ ତାଙ୍କୁ ବାଇକ୍ ଜିମା ଦେଇଦେବୁ ଏବଂ ଗୋଟେ GRPରେ ଯେଉଁ ହେଇଛି ସେଟା ଜିମା ଦେଇଦେବୁ। ଆଉ ଅନ୍ୟ ଗୋଟିଏ ବାଇକ୍ ଯେଉଁଟା ଅଛି, ସେଟା ଭେରିଫାଇ ଚାଲିଛି। ସେଟା ଭେରିଫାଇ ହେଲା ପରେ ତାକୁ ଆମେ ଜିମା ଦେବୁ।
ତ ଦେଖୁନ୍, ମାଷ୍ଟର କି ବ୍ୟବହାର କରୁଥିଲେ ବାଇକ୍ ଚୋରମାନେ, ସେଥିରେ ବାଇକ୍ ଖୋଲିକରି ଚୋରଉଥିଲେ। ଆପଣମାନେ ବି ସାବଧାନ, କେତେବେଳେ ବି ବାଇକ୍ ଚୋରି ହେଇପାରେ। ହେଲେ ଚୋରମାନଙ୍କୁ ଧରିଦେଲା CCTV। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଗଡ଼ ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫି ଦିନ।